ସୁପ୍ରଭାତମ। ସମସ୍ତ ଅଭିଭାବକ ତଥା ଭାଇ ଭଉଣୀମାନଙ୍କୁ ସ୍ୱାଗତ। ଆଜିର ମାନସିକ ବିକାଶରେ ଦେଖ, ଏଠି ଆମେ ଦ୍ୱିତୀୟ ଭାଗ ଆସ ରଙ୍ଗ କରିବା ବହି ନେଇଛେ। ଏଇ ବହିରେ ଆମେ କ'ଣ ସେଇ ହରିଣ ଚିତ୍ରରେ ରଙ୍ଗ ମାରିବାର ଅଛି। ଏଠି ଦେଖ, ଗୋଟେ ଚିତ୍ର ମରା ହେଇଛି। ଏଇ ଚିତ୍ରକୁ ଦେଖିକି ଆମେ ଏଠି ରଙ୍ଗ ମାରିବାର ଅଛି, ହଁ କି ନାହିଁ? ତ ଏଠି ଦେଖ, ଏଠି ସବୁଜ ରଙ୍ଗ, ମାଟିଆ ରଙ୍ଗ, ଆକାଶୀ ରଙ୍ଗ, କମଳା ରଙ୍ଗ, ହଳଦିଆ ରଙ୍ଗ ଏବଂ ସବୁଜ ରଙ୍ଗ ନିଆହେଇଛି କି ନାହିଁ? ସେମିତି ଏଠି ଦେଖ, ମୁଁ ଏବେ ଆକାଶୀ ରଙ୍ଗରେ ମୁଁ ସବୁ ଭର୍ତ୍ତି କରିଦେଉଛି। ଟିକେ ଟିକେ ଲାଇଟ୍ ଲାଇଟ୍ର ମରା ହେଇଛି କି ନାହିଁ? ହେଲା, ଟିକେ ଟିକେ ଫିକା ଫିକା ମରାଯାଇଛି। ସେମିତି ଫିକା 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 ଏମିତି ଆମେ ସବୁଆଡ଼େ ମାରିଦେବା। ହେଲା, ଦେଖ, ଏଇଠି ମଧ୍ୟ ପାଣିରେ ଫିକା ରଙ୍ଗ ମରା ହେଇଛି, ଆକାଶୀ ରଙ୍ଗ ଅଛି। ଏଇଠି ମଧ୍ୟ ମୁଁ ମାରିଦେଇଛି। ହେଲା। ତାପରେ ଦେଖ, ହରିଣର ଦେହରେ ହଳଦିଆ ରଙ୍ଗ ଆଉ କମଳା ରଙ୍ଗ ମରାଯାଇଛି କି ନାହିଁ? ଠିକ ଅଛି। ଏମିତି ଆମେ ମନ ଦେଇ ରଙ୍ଗ ମାରିବା ଦ୍ୱାରା ଆମ ମନରେ ଏକାଗ୍ରତା ବଢ଼ିଥାଏ। ହେଲା, ଆମେ ରଙ୍ଗ ମାରିବା ସମୟରେ ମନ ଦେଇ ସୁନ୍ଦର ଭାବରେ ରଙ୍ଗ ମାରିବା ଉଚିତ। ହେଲା, ଆଉ ଆମର ହାତର ଯେଉଁ ମାଂସପେଶୀ ଅଛି, ସେଇ ମାଂସପେଶୀ ଗୁଡ଼ିକ ଶକ୍ତିଶାଳୀ ହୋଇଥାନ୍ତି। ସେମିତି ଦେଖ, ୟା ଉପରେ ପୁଣି ମୁଁ କମଳା ରଙ୍ଗରେ ଆଉ ଟିକେ ଟିକେ ମାରିଦେବି କି ନାହିଁ? ହେଲା, ବର୍ତ୍ତମାନ କ'ଣ କରିବା? ଏଠି ଯେଉଁ ଗଛର ପତ୍ର ଅଛି, ପତ୍ରରେ ସବୁଜ ରଙ୍ଗ ମାରିବା। ହେଲା। ହେଲା, ଏଠି ଯେମିତି ମରା ହେଇଛି, ଏଠି ମରା ହେଇଛି। ତାପରେ ଏଇ ଗଛର ଯେଉଁ ଡାଳ ଅଛି, ଏଥିରେ ମାଟିଆ ରଙ୍ଗ ମରାଯାଇଛି କି ନାହିଁ? ମାରିଦେଲି। ତାପରେ ଦେଖ, ଏଇଠି ଯେଉଁ ନଈ ଅଛି, ଏ ପାଖରେ ଗଛ ସବୁ ଅଛି କି ନାହିଁ? ଗଛ ସବୁରେ ଆମେ ସବୁଜ ରଙ୍ଗ ମାରିବା। ହେଲା, ଏପଟେ ସେମିତି ମାରିଦେବା। ତାପଛେ ଏ ତଳେ ବି ଆମକୁ ସବୁଜ ରଙ୍ଗ ମାରିବାର ଅଛି। ଏ ଦେଖ, ହେଲା, ମାରିଦେଲି। ଦେଖିଲ, ହେଲା କି ନାହିଁ? ଏମିତି ଆଉ ଟିକେ ଟିକେ ଏଠି ହଳଦିଆ ରଙ୍ଗ ମାରିଲେ ଆଉ ଟିକେ ସୁନ୍ଦର ଦେଖାଯିବ। ହେଲା, ବର୍ତ୍ତମାନ ମୁଁ ହରିଣ ଚିତ୍ରରେ ରଙ୍ଗ ମାରି ସାରିଲି। ହେଲା କି ନାହିଁ? ଦେଖ, ସମସ୍ତେ ଏମିତି ରଙ୍ଗ କାମ କରିବା ଆଉ ଫଟୋ ପଠେଇବା। ହେଲା।